ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ରେସିପି ହେଉଛି କଖାରୁ ଫୁଲ। ତ ଦେଖନ୍ତୁ, କଖାରୁ ଫୁଲ ମୁଁ ଆ ଭିତରେ 2-3 କଖାରୁ ଫୁଲ ପୂରେଇ ଦେଇଛି, କାରଣ ଛୋଟ ଛୋଟ ଫୁଲ ତ ବହୁତ ସାରା ଅଛି, ତ ବହୁତ ସମୟ ବି ଲାଗିବ। ସେଥିପାଇଁ ମୁଁ ଗୋଟେ ଫୁଲ ଭିତରେ 2-3 ଫୁଲ ପୂରେଇ ଦେଇଛି। ଆକୁ ଭଲ ଭାବରେ ମୁଁ ଧୋଇ ନେଇଛି ଆଉ ଏଠି ରଖିଦେଇଛି ବାଟିବା ପାଇଁ ବୁଟ ଆଉ ଅରୁଆ ଚାଉଳ। ତାକୁ ମୁଁ ବାଟିବି। ତା ଦେହରେ ମସଲା ହେଉଛି ପିଆଜ ଆଉ ଶୁଖିଲା ଲଙ୍କା, ରସୁଣ, ସୋରିଷ ଆଉ ଟମାଟୋ। ତ ଏବେ ବାଟିଦେବା, ତାପରେ ମୁଁ ଆଗକୁ କ'ଣ କରୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଗ୍ରାଇଣ୍ଡର ଜାର୍ରେ ସବୁ ଭର୍ତ୍ତି କରିଦେଇଛି, ଦେଖନ୍ତୁ। ତ ଏବେ ବାଟିବା, ଅଳ୍ପ ପାଣି ଦେଇଦେବା। ତ ତାକୁ ଭରି ଦେଇକି ତ ଏଠି ଦେଖନ୍ତୁ, ବାଟଣ ବାଟି ହେଇଯାଇଛି। ଆଉ ଟିକେ ପାଣିଆ ଇଏ ହେବ, କାହିଁକିନା ଫୁଲ ବୁଢ଼ା ହେଇକି କଡ଼େଇରେ ପଶିବ। ତ ବାଟଣ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ଏଥିରେ ଆମେ ପକାଇଦେବା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଟିକେ କରି ମସଲା। ତ ତାକୁ ଟିକେ ଗୋଳେଇ ଦେବା। ମୁଁ ହାତ ସାହାଯ୍ୟରେ ସବୁ ଗୋଳଉଛି, କାହିଁକିନା ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ କାମ କରୁଛି। ତ ପ୍ଲିଜ୍ ଦୟାକରି କିଛି ଖରାପ କେହି ଭାବିବେନି। ପୋଡ଼ ବି ଟିକେ ହେବାକୁ ଟାଇମ୍ ଲାଗିବ। ତ ମୁଁ ନନଷ୍ଟିକ୍ କଡ଼େଇରେ ସେଥିପାଇଁ କରିଦେଲି। ତ ତାକୁ ଟିକେ ଏପଟ ସେପଟ କରିବା। ଟିକେ ଗୋଟେ ପଟ ହେଇଗଲେ ନା ଆଉ ଗୋଟେ ପଟ ଓଲଟେଇବା। ତ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ତ ତାକୁ ଆଉ ଗୋଟେ ପଟ ଉଲଟେଇ ଦେବା। ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ଆଉ ପୋଡ଼ ହେଲେ ଆହୁରି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ପାଟିକି ବହୁତ ଭଲ ଲାଗେ। ତ ଆପଣମାନେ ଏମିତି ରେସିପି କେବେ କରିଛନ୍ତି ନା ନାହିଁ, ମୋତେ ଦୟାକରି କମେଣ୍ଟରେ ଜଣେଇବେ। ଆଉ ଆମ ଇଆଡ଼େ ତ ଏଇ କଖାରୁ, ଏବେ କଖାରୁ ଫସଲ ହେଉଛି ନା, ତ ଏଇ ମାସରେ ଏଇ ଫୁଲ ମିଳେ, ତ ଅଲଗା ଟାଇମ୍ରେ ମିଳେନି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏପଟ ହେଲାଣି ନା ନାହିଁ। ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି କଖାରୁ ଫୁଲ। ଦେଖନ୍ତୁ, ଦୁଇ ପାଖ ବି ପୁରା ଭଲ ଭାବରେ ପୋଡ଼ପୋଡ଼ ହେଇଯାଇଛି। ତ ଏବେ ୟାକୁ ଶୀତଳ ହେବା ପାଇଁ ଛାଡ଼ିଦେବା। ତାପରେ କେମିତି ଲାଗୁଛି, ଟେଷ୍ଟ ତା'ର କେମିତି ଅଛି, ତ ମୁଁ ଆପଣମାନଙ୍କୁ ଖାଇକି କହିବି।
ଶୀତଳ ହେବା ଭିତରେ ଆଉ ଗୋଟେ ଥର ପକାଇଦେବା ଆମେ ଫୁଲ। ଚାଲନ୍ତୁ, ଏବେ କଖାରୁ ଫୁଲ ତ ରେଡ଼ି ହେଇଗଲାଣି। ଆଉ ଏବେ ଖାଇକି କହିବି ଟେଷ୍ଟ କେମିତି।